Good morning, welcome to my channel. ଆଜି ଆମେ ଗୋଟେ ବ୍ରେକଫାଷ୍ଟର ରେସିପି ବନେଇବା। ଆସନ୍ତୁ ଏବେ ଷ୍ଟାର୍ଟ କରିବା।
ଏଇଟାର ନାଁ ହେଉଛି ବ୍ରେଡ଼୍ ବ୍ରଞ୍ଚ ବାନାନା। ତ ଆମେ ଏବେ ଷ୍ଟାର୍ଟ କରିବା। ତା ପାଇଁ ମୁଁ ଏଠି ନେଇଯାଇଛି ବ୍ରେଡ଼୍, 2ଟା କଦଳୀ ଆଉ ଅଣ୍ଡା, 2ଟା ଅଣ୍ଡା। ଏବେ ଆସନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ମୁଁ କଦଳୀ ଗୁଡ଼ିକୁ ଚକଟି ନେଇଛି ଆଉ ସେଥିରେ ଦେଇଦେଇଛି ଟିକେ ଚିନି ଆଉ ଟିକେ ଲୁଣ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଅଣ୍ଡାକୁ ଭାଙ୍ଗିକି ତାକୁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, କମ୍ ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଇଛି। ତାପରେ ଏଠି ଗୋଟେ ପ୍ୟାନ୍ ମୁଁ ନେଇଯାଇଛି। ପ୍ୟାନ୍ଟେ ଗରମ ହେଇସାରିଲାନି। ଏବେ ଆମେ କ'ଣ କରିବା? ଏ ପ୍ୟାନ୍ରେ ମୁଁ 2 ଚାମଚ ତେଲ ଦେଇଦେଇଛି। ଏବେ ଆମେ ଏଇଟାକୁ ଆମଲେଟ୍ ବନେଇବା। ଅଣ୍ଡାଟାକୁ ଅଣ୍ଡା ଆମଲେଟ୍ ବନେଇବା। ଦେଖନ୍ତୁ ମୁଁ କେମିତି ବନାଉଛି।
ଏବେ ଆମେ ବ୍ରେଡ଼ରେ କଦଳୀ ଚକଟାକୁ ଦେଇକି ଭଲ ଭାବରେ ତାକୁ ପେଷ୍ଟ କରିନେବା। ଦେଖନ୍ତୁ ମୁଁ କେମିତି କରୁଛି। ଏବେ ତା ଉପରେ ଆଉ ଗୋଟେ ବ୍ରେଡ଼୍ ଦେଇକି ଏ ଅଣ୍ଡା ଆମଲେଟ୍ ଉପରେ ରଖିବା। ତାପରେ ଟିକେ ସମୟ ପରେ ତାକୁ ପଲଟେଇ ଦେବା। ପଲଟେଇ ସାରିକି ଟିକେ ସାଇଡ଼ରୁ ସାଇଡ଼ରୁ ଦାବି ଦେବା ଭଲକି। ଦେଖନ୍ତୁ, ଏବେ ଏଇଠି ମୁଁ କେମିତି କରୁଛି। ଏମିତି ଟିକେ ସାଇଡ଼ରୁ ସାଇଡ଼ରୁ ତାକୁ ଦାବି ଦେବେ ଭଲକି। ତାପରେ କ'ଣ କରିବେ? ପଲଟେଇ ଦେବେ। ଆଉ ଏବେ ଆମେ ଆଉ ଗୋଟେ ଅଣ୍ଡା ୟା ଉପରେ ଦେବା।
ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟେ ଅଣ୍ଡା ଦେଇକି କେମିତି ଭଲ ଭାବରେ ବନେଇ ନେଇଛି। ତ ଫ୍ରେଣ୍ଡସ୍, ଏବେ ଏଇଟା ଏଠି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଫ୍ରେଣ୍ଡସ୍, ଏବେ ଆମେ ବନେଇବା ଚୁଡ଼ା ସନ୍ତୁଳା। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଆସନ୍ତୁ ଆବଶ୍ୟକ ସାମଗ୍ରୀ ଦେଖିବା।
ଚୁଡ଼ା, ଲୁଣ, 2ଟା ପିଆଜ, 2ଟା ଟମାଟୋ, ଶୁଖିଲା ଲଙ୍କା, ସୋରିଷ, ହଳଦୀ ପାଉଡ଼ର, ଚିନି ଆଉ ଭୃସଙ୍ଗ ପତ୍ର। ଏତିକିରେ ଆମେ ବନେଇବା ଏବେ ଚୁଡ଼ା ସନ୍ତୁଳା। ପିଆଜ ଆଉ ଟମାଟୋକୁ କାଟି ନେବା। ଏବେ ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇ ନେଇଛି। ଏବେ ଆମେ ଏଠି ଦେଇଦେବା ତେଲ, ରିଫାଇନ୍ ତେଲ। ଏଠି ମୁଁ ଦେଇଦେଇଛି 1 ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଇସାରିଲା ପରେ ଆମେ ଦେବା ସୋରିଷ। ଏବେ ତେଲ ଗରମ ହେଇଗଲାନି। ଏବେ ଆମେ ଦେବା ସୋରିଷ। ତାପରେ ଏଠି ଆମେ ଦେଇଦେବା ଶୁଖିଲା ଲଙ୍କା, 2ଟି ଶୁଖିଲା ଲଙ୍କା। ଏବେ ମୁଁ ଏଠି ଆଡ଼୍ କରିବି ଭୃସଙ୍ଗା ପତ୍ର। ଏବେ ଆମେ ଏଟାକୁ ଟିକେ ଭାଜିଦେବା। ଏବେ ମୁଁ ଏଠି ଆଡ଼୍ କରିବି କଟା ହେଇଥିବା ପିଆଜ। ପିଆଜଟାକୁ ଆମେ ଭାଜିବା, ଟିକେ ବ୍ରାଉନ୍ କଲର୍ ହେଇ ଆସିବା ପର୍ଯ୍ୟନ୍ତ ତାକୁ ଭାଜିବା। ଏ ପିଆଜଟା ଏବେ ହେଇ ଆସିଲାନି। ଏବେ ଆମେ ଆଡ଼୍ କରିବା ଏଠି ଟମାଟୋ। ତାପରେ ମୁଁ ଏଠି ଦେଇଦେବି ଟିକେ ପାଣି। ତାପରେ ମୁଁ ଏଠି ଦେବି ଟିକେ ହଳଦୀ ଗୁଣ୍ଡ। ଏବେ ଆମେ ଦେବା ଲୁଣ ସ୍ୱାଦ ଅନୁସାରେ। ତାପରେ ଏଇଠି ମୁଁ ଆଡ଼୍ କରିବି କିଛି ଚିନି। ଏବେ ଟିକେ ପାଣି ଦେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ଟମାଟୋ ସିଝିବା ଯାଏ। ଟିକେ ପାଣି ଦେଇଦେବା ଆଉ ତାକୁ କିଛି ସମୟ ଯାଏ ଛାଡ଼ିଦେବା, ଟମାଟୋ ସିଝିବା ଯାଏ।
ଏଇଟା ଏବେ ଫୁଟିବା ଭିତରେ ଆମେ ଏବେ କ'ଣ କରିବା, ଚୁଡ଼ାଟାକୁ ଭଲକି ଧୋଇଦେବା। ବେଶୀ ଧୋଇବାନି, ନହେଲେ ପୁରା ବତୁରି ଯିବ। ହାଲକାରେ ତାକୁ ଖାଲି ଧୋଇଦେବା। ଦେଖନ୍ତୁ, ମୁଁ ଏଠି ଚୁଡ଼ାଟାକୁ ଧୋଇ ନେଇଛି। ଟମାଟୋ ସିଝି ସାରିଲାନି। ଏବେ ଆମେ କ'ଣ କରିବା, ଚୁଡ଼ାକୁ ଏଠି ଆଡ଼୍ କରିବା। ଆଡ଼୍ କରିଦେଇଛି। ଏବେ ତାକୁ ଆମେ ଭଲକି ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏବେ ଭଲକି ମିକ୍ସ କରିନେଇଛି। ଏବେ ଆଉ ଟିକେ ତାକୁ ଶୁଖିଲା ହେବା ପର୍ଯ୍ୟନ୍ତ ଛାଡ଼ିଦେବା।
ଏଇଟା ଆମର ଏବେ ହେଇଗଲାନି।
ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତି ହେଇଯାଇଛି ଚୁଡ଼ା ସନ୍ତୁଳା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.